କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ_ଅମିତ_ଶାହା ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବିରୋଧୀ ଦଳ ଯେଉଁମାନେ କହୁଛନ୍ତି ଯେ ସରକାର 5 ବର୍ଷ ପର୍ଯ୍ୟନ୍ତ ରହିବେ ନାହିଁ, ମୁଁ ସେମାନଙ୍କୁ କହିଦେବାକୁ ଚାହେଁ ଯେ ମୋଦି ସରକାର କେବଳ 5 ବର୍ଷ ପର୍ଯ୍ୟନ୍ତ ରହିବେ ନାହିଁ, ଏହା ପରେ ମଧ୍ୟ ଏନ୍ଡିଏ ସରକାର ଗଠନ ହେବ। ସ୍ମାର୍ଟ ସିଟି ମିଶନ ଅଧୀନରେ ନିର୍ମିତ 24 ଘଣ୍ଟିଆ ଜଳଯୋଗାଣ ପ୍ରକଳ୍ପର ଉଦ୍ଘାଟନ କରିବା ପାଇଁ ଚଣ୍ଡିଗଡ଼ରେ ଆସିଥିବା ଅମିତ ଶାହା ମୋଦି ସରକାରଙ୍କ ସଫଳତାକୁ ଗଣନା କରିଥିଲେ। ତେବେ ସେ କହିଛନ୍ତି, 10 ବର୍ଷ ମଧ୍ୟରେ ଦେଶ ଅନେକ ଜିନିଷ ହାସଲ କରିଛି। ଚନ୍ଦ୍ରରେ ପତାକା ଉତ୍ତୋଳନ ହେବାଠାରୁ ଆରମ୍ଭ କରି ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ଏୟାର ଷ୍ଟ୍ରାଇକ୍ କରି ଶତ୍ରୁମାନଙ୍କୁ ଉପଯୁକ୍ତ ଜବାବ ଦେଇଛୁ। କାଶ୍ମୀରରୁ ଧାରା 370 ରଦ୍ଦ କରି ରାମ ମନ୍ଦିର ନିର୍ମାଣ କରିଛୁ। ଦେଶର ଲୋକମାନେ ପ୍ରତ୍ୟେକ କ୍ଷେତ୍ରରେ ବିକାଶ ପାଇଁ ଏକ ନୂତନ ମାଧ୍ୟମ ଅନୁଭବ କରିଛନ୍ତି। ଅମିତ ଶାହା ଆହୁରି ମଧ୍ୟ କହିଛନ୍ତି ଯେ ମୋଦି ସରକାରଙ୍କ କାର୍ଯ୍ୟ ହେତୁ 60 ବର୍ଷ ପରେ କ୍ରମାଗତ ତୃତୀୟ ଥର ପାଇଁ ଏକ ସରକାର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହ କ୍ଷମତାକୁ ଆସିଛି। ମୋଦିଜୀଙ୍କ କାର୍ଯ୍ୟରେ ଦେଶର ଲୋକମାନେ ଏକ ଷ୍ଟାମ୍ପ ଲଗାଇଛନ୍ତି। ତେବେ ବିରୋଧୀ ଯାହା ଚାହାନ୍ତି ତାହା କରନ୍ତୁ, 2029ରେ କେବଳ ଏନ୍ଡିଏ କ୍ଷମତାକୁ ଆସିବ, କେବଳ ମୋଦିଜୀ ହିଁ ସରକାର କରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।